ଆମେ ଏଇଠି ଚିତ୍ର ଦେଖେଇବା, ବୋଡ଼କ ରାସ୍ତାରେ ଯେଉଁ ବୈତରଣୀ ନଦୀର ପାଣି ଚିତ୍ର ଆମେ ଦେଖେଇବା। ପାଣି ବଢ଼ି ଚାଲିଛି, କୁମ୍ଭୀର ପ୍ରତି ବି ଭୟଭୀତ। ଯେଉଁ ଗାଁ ସବୁ ରହିଲା ପାଖକୁ ପାଖ ପାଣି ବଢ଼ିବାରେ ଲାଗିଛି। ଚିତ୍ର ଦେଖନ୍ତୁ, ବୈତରଣୀ ନଦୀ ଏଟା। କାମ ହେଉଥିଲା, ନୂଆ କାମ ଚାଲିଥିଲା ଢଳେଇ, ସିଏ କୁଆଡ଼େ ବୁଝି ମାନେ ପାଣିର ସହିତ ମିଶିଗଲାଣି। ଚିତ୍ର ଦେଖନ୍ତୁ, ଯାଜପୁର ଆରଡ଼ି ମୁଖ୍ୟ ରାସ୍ତା, କୁଆଖିଆ ଯାଜପୁର ଆରଡ଼ି ମୁଖ୍ୟ ରାସ୍ତାଟା ଝଲକ ଆମେ ଦେଖାଉଛନ୍ତି। ଚିତ୍ର ଦେଖନ୍ତୁ, ଦେଖନ୍ତୁ ନୂଆ କାମ ଯେଉଁ ହେଉଥିଲା ତା ଚିତ୍ର ଦେଖନ୍ତୁ, ମାନେ ନଈ ସହିତ ରାସ୍ତା ମିଶିଗଲାଣି। ଯାଜପୁର ଆରଡ଼ି ମୁଖ୍ୟ ରାସ୍ତାର ଚିତ୍ର ଇଏ, ମାନେ ରାସ୍ତାରେ ପାଣି ଚାଲିଲାଣି। ଯାଜପୁର ଆରଡ଼ି ମାନେ ଯେଉଁ ନୂଆ କାମ ହେଉଥିଲା, ନୂଆ ଢଳେଇ ହେଉଥିଲା, ନଈ ପାଖରେ ଯେଉଁ ନୂଆ କାମ ଚାଲିଥିଲା ବୋଡ଼କଠାରେ, କୁଆଖିଆ ଯାଜପୁର ଆରଡ଼ି ମୁଖ୍ୟ ରାସ୍ତାର ଚିତ୍ର। ମାନେ ପାଣି ଏବେ ସୁଅ ଭଳିଆ ନଈର ପାଣି ଉଛୁଳିଲାଣି। ଦେଖନ୍ତୁ ଚିତ୍ର, ନଈର ପାଣି ଆଉ ପାଣି। ଯେଉଁ ନୂଆ ରାସ୍ତା କାମ ହେଉଥିଲା ତାର ଏଇ ମାନେ ସେ ବୁଡ଼ିକି ଚାଲିଲାଣି ଯେଉଁ ପାଣି। ବିଲ ସହିତ କନେକ୍ସନ୍, ଆଉ ଟିକେ ପାଣି ଯଦି ମାନେ ଭାଙ୍ଗିବ, ମାନେ ଇଏ ପାଣି ହେଇଯିବ ବିଲ ସହିତ, ଆଉ ଯାଜପୁର ଆରଡ଼ି ଯାଇହେବନି। ଚିତ୍ର ଦେଖନ୍ତୁ, ଗୋଟେ ପଟ ରହିଲା ବିଲ ସହିତ ରାସ୍ତା, ଆଉ ଗୋଟେ ଚିତ୍ର ହେଉଥିଲା ଢଳେଇ କାମ ନୂଆ, ତା ଉପରେ ପାଣି ଚାଲିଲାଣି। ଆମେ ଅପଡେଟ୍ ଦେଖେଇବା ଯାଜପୁର ଆରଡ଼ି ବୋଡ଼କଠାରେ ଯେଉଁ ବୈତରଣୀ ନଦୀର ରାସ୍ତା ଯାଇଛି, ଯାଜପୁର ଆରଡ଼ି ମୁଖ୍ୟ ରାସ୍ତାର ଚିତ୍ର ଇଏ। ବାଲି ଚିପ୍ସ ରହିଛି, କିନ୍ତୁ ଢଳେଇ ମିଶିଗଲାଣି ନଦୀ ସାଙ୍ଗରେ। ବୈତରଣୀ ନଦୀ ମାନେ ପାଣି ଟିକେ ନା କହିବେ?
ମୋ ନାଁ ବବୁଲୁ, ମୋ ଘର ଉଳଗ। ବର୍ତ୍ତମାନ ପାଣିର ପ୍ରଭାବ ବଢ଼ି ଚାଲିଛି।
ଏ ଯୋଉ ଯାଜପୁର ବୋଡ଼କଠାରେ କେତେ ପାଣି ଚାଲିଛି ଆଉ କେତେ ଭଳିଆ ମାନେ?
ବର୍ତ୍ତମାନ ପାଣି ତ ଇଏ ଶକ୍ତି କି ବର୍ତ୍ତମାନ ଢଳିଆ ପଡ଼ି ତ ପାଣି ଚାଲିଛି ବର୍ତ୍ତମାନ ସେପଟ ପାଇଁ। ଏପଟରେ ପାଣି ତ ବଢ଼ି ଚାଲିଛି, ବାଲି ବସ୍ତା ବି ଦିଆହେଇଛି। ଦେଖାଯାଉ କ'ଣ ହଉଛି, ରାତି ସୁଦ୍ଧା କ'ଣ ହବ।
କେତେ ଭୟ ଭିତରେ ଆପଣ ରହୁଛନ୍ତି ବୋଡ଼କ ସାଟିଆଗୁଡ଼ା ହଉ?
ବହୁତ ଭୟ ଭିତରେ ରହୁଛୁ।
କେତେ ମାନେ ଯୋଉ ମାନେ ଲୋକମାନେ ଭୟ ଭିତରେ ରହିବେ ଯଦି ନଦୀ ବନ୍ଧ କିଛି କ୍ଷତି ହୁଏ?
ବହୁତ ବୋଡ଼ ଗାଁ ତ ରହିବନି ଟୋଟାଲ। ଯଦି ନଦୀ ଏଟା ବୁଡ଼ି ଯାଇକି ଭାଙ୍ଗିଯାଏ, ତାହେଲେ ବୁଡ଼କ ଗାଁ ରହିବନି ଟୋଟାଲ। ଏପଟେ ଘେରି ଆରଡ଼ି ନେଇକି ସବୁ ପୁରା ପାଣି ମଗ୍ନ ହେଇଯିବ। ପୁରା ତ ଏତେ କଟକ ପର୍ଯ୍ୟନ୍ତ ଚାଲିଛି ଗାଡ଼ି ଏପଟରୁ, ଆଉ କଟକ ଯାଜପୁରଠୁ କଟକ ଆଖଣ୍ଡଳମଣିଠୁ ଚାଲିଛି ଆଉ ଗାଡ଼ି ଆଉ।
କେତେ ଲୋକ ହଇରାଣ ହେବେ ଆରଡ଼ିରୁ?
ବହୁତ ଲୋକ ହଇରାଣ ହେବେ, ସେମିତି ତ କହିହେବନି, ଲୋକ ଏତେ ହଇରାଣ ହେବେ ନା।
ନାଇଁ?
ଆମେ ଶୁଣିବାକୁ ପାଉଛୁ ହବ ବୋଲି, ଏପର୍ଯ୍ୟନ୍ତ କିଛି ହେଇପାରୁନି। ୟାରି ଉପରେ ପଥର ଜାଫର କରି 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 ଥକିଲେଣି, କିଛି ହେଇପାରୁନି କିଛି। ପ୍ରତିବର୍ଷ ଏଇଠି ବା ଏଇଆ ବନ୍ୟାର ସଂଖ୍ୟା ବଢୁଛି ଆଉ।
ତ ଯେତେବେଳେ ବନ୍ୟା ଏଇଠି କ୍ଷତିର ପ୍ରଭାବ ରୁହେ।